ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆଜି ମୋତେ ତ ଟିକେ ଫୁଲ ସବୁବେଳେ ଲଗାଇବା ପାଇଁ ଭଲ ଲାଗେ ଆଉ ଫୁଲ ଦେଖିବାକୁ ବି ଭଲ ଲାଗେ। ତ ମୁଁ ଚାହେଁ ସବୁବେଳେ ମୋ ଗାର୍ଡ଼େନରେ କିଛି ନା କିଛି ଫୁଲ ଥାଉ ବୋଲି। ତ ଆଜି ଚାଲନ୍ତୁ ସାଙ୍ଗମାନେ, ମୁଁ ଏକଦମ ଛୋଟ ଗୋଟେ ବିନା କେୟାରରେ ବଢ଼ୁଥିବା ଗୋଟେ ଖରାଟିଆ ଫୁଲ ଗଛ ଲଗେଇବି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଠି ଦେଖନ୍ତୁ, ଏଇ ମାଟି ଗୁଡ଼ାକ ମୋର ପିଟୁନିଆରୁ ବାହାରିଥିଲା। ମୁଁ ଏଇ ମାଟିକି ଖରାରେ ଶୁଖେଇ ଦେଇଛି। ଏଇ ମାଟିରେ ମୁଁ ଆଉ କିଛି ମିଶାଇବିନି, ଖାଲି ଟିକେ ଗୋବର ମିଶାଇବି। ଏଥିରେ ଦେଖନ୍ତୁ, ଭଲ ମାତ୍ରାରେ ରାଇସ୍ ହସ୍କ ମିଶିଛି ଆଉ କୋକୋପିଟ୍ ମିଶିଛି, ତ ମାଟି ବହୁତ ଭୁରଭୁରି ଅଛି। ଏଠି ଦେଖନ୍ତୁ, ମାଟି କେତେ ଭୁରଭୁରି। ଏଇ ମାଟିରେ ମୁଁ ଆଜି ଲଗେଇବି, ଚାଲନ୍ତୁ ଦେଖିବି ସାଙ୍ଗମାନେ। ତା ପାଇଁ ମୁଁ ନେଇଛି ଦେଖନ୍ତୁ ଏମିତିଆ ଗୋଲ ଟପ୍। ଏଇ ପିଟୁନିଆ ଟପ୍ରେ ମୁଁ ଲଗେଇବି। ପିଟୁନିଆ ଟପ୍ଟା ସେଇ ଫୁଲ ପାଇଁ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଚାଲନ୍ତୁ, ମୁଁ ମାଟି ମିଶାଉଛି। ଏଇ ମାଟିରେ ମୁଁ ଖାଲି ଟିକେ ଗୋବର ମିଶାଇବି ଆଉ ଏକ୍ସଟ୍ରା, ଆଉ ନହେଲେ କିଛି ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଟପ୍ରୁ ମୁଁ 5ଟା ଆଣିଛି, ବେଶୀ ଲଗେଇବିନି, 5ଟା ଟପ୍ରେ ହିଁ ଲଗେଇବି। ତ 3ଟାରେ ମୁଁ ମାଟି ରେଡ଼ି କରିନି, ଏଇ 2ଟାରେ ମାଟି ଦେଖନ୍ତୁ ମୁଁ ରେଡ଼ି କରିଦେଇଛି, ଆପଣମାନଙ୍କୁ ଦେଖାଉଛି। ଏଇ ମାଟିରେ ମୁଁ ଖାଲି ଟିକେ ଗୋବର ଉପରେ ଉପରେ ମିଶାଇ ଦେଇଛି, ଆଉ ନହେଲେ କିଛି ନାହିଁ। ଆଉ ଚାଲନ୍ତୁ, ତା ଦେହରେ ଆମେ କଟିଂକୁ ଲଗେଇବା। ଏଇଟା ଖରାଦିନେ ବହୁତ ସୁନ୍ଦର ଦେଖାଯିବ ଛୋଟ ଛୋଟ ଫୁଲ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଟେବୁଲ ଗୋଲାପ ଆମର ମସ୍ ରୋଜ୍। ଦେଖନ୍ତୁ, ଖାଲି ଏମିତି ତାକୁ ରଖିଦେଲେ ସେ ବଢ଼ିଆ ସେ ଗ୍ରୋ ହେଇଯିବ। ଆକୁ ବେଶୀ କିଛି କେୟାର ଦରକାର ନାହିଁ। ଏମିତି ଛୋଟ ଛୋଟ ଟୁକୁଡ଼ା କରିକିନା ଆପଣ ବି ଲଗେଇ ପାରିବେ। ଏଇଠୁ ଦେଖନ୍ତୁ, ଏଇଟା ଏତେ ବଡ଼ ଅଛି ନା, ଏଇଟାକୁ ଏମିତି ଭାଙ୍ଗିକିରି ଆପଣ ଆଉ ଗୋଟେ ଜାଗାରେ ବି ଏମିତି ଲଗେଇ ପାରିବେ। ଏଇଠି ଦେଖନ୍ତୁ, ଆଉ ଅଳ୍ପ ଦିନ ପରେ ଦେଖିବେ ଏଇ ବାସ୍କେଟ୍ ପୁରା ଫୁଲରେ ଭରିଯିବ, ଗଛ ପୁରା ଫୁଲ ହେଇଯିବ। ଚାଲନ୍ତୁ, ମୁଁ ସବୁ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆମର କେତେ ସୁନ୍ଦର କରି କଟିଂ ଲାଗିଗଲା। ଆଉ ଅଳ୍ପ ଦିନ ପରେ ଏଇ ଟପ୍ଟା ପୁରା ଫୁଲ୍ ହେଇଯିବ ବ୍ରାଞ୍ଚରେ, ଆଉ ବହୁତ ସୁନ୍ଦର ଲାଗିବ ତାର ଫୁଲ ଗୁଡ଼ିକ। ଆପଣମାନଙ୍କୁ ଯଦି ଟେବୁଲ ଗୋଲାପ ଫୁଲ ଭଲ ଲାଗେ, ତାହେଲେ ନିଶ୍ଚୟ ଲଗାନ୍ତୁ। Thank you ସାଙ୍ଗମାନେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ।